ଖରା ଦିନେ ପଖାଳ ଖାଇବାକୁ ସମସ୍ତଙ୍କ ମନ, କେମିତି ଦୁଇଟା ପଖାଳ ଖାଇଦିଅନ୍ତି। କିନ୍ତୁ ଏବେ ଯେହେତୁ ଡାଇବେଟିକ୍ ପେସେଣ୍ଟ ମାନେ ଘରେ ଘରେ ହେଇସାରିଲେଣି, ତ ଡାଇବେଟିକ୍ ପେସେଣ୍ଟ ମାନେ ଡରନ୍ତି, ପଖାଳ ଖାଇବା ପୂର୍ବରୁ ଦୁଇଥର ଭାବନ୍ତି, କାଳେ ପଖାଳ ଖାଇଦେଲେ ସୁଗାରଟା ବଢ଼ିଯିବ କି। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଏମିତି ଦୁଇଟି ଉପାୟ ବିଷୟରେ ଜାଣିବେ। ଯଦି ଏ ଉପାୟକୁ ଆପଣ ଫଲୋ କରୁଛନ୍ତି, ତେବେ ଆପଣ ପଖାଳ ବି ଖାଇପାରିବେ, ତାର ଫାଇଦା ବି ପାଇପାରିବେ, ଆଉ ଆପଣଙ୍କ ସୁଗାର କେବେ ବଢ଼ିବନି। ଆଉ ଏ କଥା ବି ଆପଣ ଜାଣିବେ ଯେ ପଖାଳରେ ଆପଣଙ୍କୁ ମିଳୁଛି କ'ଣ, କ'ଣ ସବୁ ଫାଇଦା ମିଳୁଛି। କାରଣ ପଖାଳ କେବଳ ଆପଣଙ୍କ ପାଇଁ ଗୋଟିଏ ଖାଦ୍ୟ ନୁହେଁ, ଭିଟାମିନ୍ସର ଭଣ୍ଡାର ଆପଣ କହିପାରିବେ, ଗୋଟିଏ ସୁପର ଫୁଡ଼୍ ଆପଣ କହିପାରିବେ। ଆମେ ଛୋଟବେଳୁ ଖାଇ ଖାଇ ଆସିଛୁ ଠିକ୍, କିନ୍ତୁ ଆମେ ତା'ର ଫାଇଦା ବିଷୟରେ ଜାଣିନୁ। ଦେଖନ୍ତୁ, ଯେତେବେଳେ ପଖାଳଟି ଆପଣ ତିଆରି କରୁଛନ୍ତି, କେମିତି ତିଆରି ହୁଏ ସମସ୍ତଙ୍କୁ ଜଣା। ଆଉ ଯେତେବେଳେ ଭାତରେ ପାଣି ପଶିକି ରହିଯାଉଛି, 6ରୁ 7 ଘଣ୍ଟା ହେଇଗଲା ପଖାଳ, ସେଥିରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାଟି ବୃଦ୍ଧି ପାଉଛି। ଯେହେତୁ ଫର୍ମେଣ୍ଟ ହେଇଯାଉଛି ପାଣି ପଶିକି ଭାତ, ତ ସେଥିରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବୃଦ୍ଧି ପାଇଲା। ଆଉ ଯେତେବେଳେ ସେହି ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟ ଭିତରକୁ ଯାଏ, ସେତେବେଳୁ ହିଁ ଫାଇଦା ତା'ର ଷ୍ଟାର୍ଟ ହେଇଯାଏ। ପ୍ରଥମେ ଆପଣ ଫାଇଦା ବିଷୟରେ ଜାଣି ନିଅନ୍ତୁ, ତାପରେ ଆପଣ ଜାଣିବେ କ'ଣ ଉପାୟ ରହିଛି। ଯେତେବେଳେ ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଯାଉଛି, ଇଣ୍ଟେଷ୍ଟାଇନ୍ରେ ଥିବା ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ବୃଦ୍ଧି ପାଉଛି ଆଉ ସେଥିରେ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବି ବଢ଼ୁଛି। ଯେତେବେଳେ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବଢ଼େ, ସେତେବେଳେ ଆପଣଙ୍କ ପେଟଟା ବହୁତ ବଢ଼ିଆ ଭାବରେ ସଫା ହେଇଯାଏ। ଯେଉଁମାନଙ୍କର ବି କୋଷ୍ଠକାଠିନ୍ୟର ସମସ୍ୟା ରେଗୁଲାର ରହୁଛି, ଯଦି ସେମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ ଇଣ୍ଟେଷ୍ଟାଇନ୍ରେ ଥିବା ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାଟି ବଢ଼େ, ତ ସେଥିରେ ପେଟ ବହୁତ ବଢ଼ିଆ ଭାବରେ ସଫା ହେଇଯାଏ। କୋଷ୍ଠକାଠିନ୍ୟ ଆପଣଙ୍କର ଧୀରେ ଧୀରେ କରିକି କମିଯିବ। ଆଉ ଏଇ ଯେଉଁ ପଖାଳ ଆପଣ ଖାଇବେ, ଏଥିରେ ବି ଆପଣଙ୍କୁ ଗୁଡ୍ ବ୍ୟାକ୍ଟେରିଆ ମିଳେ, ଯେଉଁଟାକି ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବଢ଼ାଏ, ପେଟକୁ ସଫା କରେ, ଗ୍ୟାସ୍ର ସମସ୍ୟା କମେ। ଯଦି ପେଟ ସଫା ହେବ, ଗ୍ୟାସ୍ର ସମସ୍ୟା ଆପେ ଆପେ କମିଯିବ ଆଉ ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହିଁ ଇମ୍ପ୍ରୁଭ୍ କରେ। ତା ସହିତ ପେଟ ବି ଥଣ୍ଡା ହୁଏ। ପେଟ ଥଣ୍ଡା ହୁଏ, ଶରୀରକୁ ବହୁତ କମ୍ଫର୍ଟ ଫିଲ୍ ହୁଏ ପଖାଳ ଖାଇବା ଦ୍ୱାରା। ଏଇଟା ଆପଣମାନେ ବି ଜାଣିଛନ୍ତି, ଅଧିକ କିଛି ବି କହିବା ଦରକାର ନାହିଁ। ପଖାଳ ଆପଣ ଖାଉଛନ୍ତି ଯେତିକି ଫାଇଦା, ତାର ତୋରାଣି ପିଇଲେ ବି ତାଠାରୁ ଅଧିକ ଫାଇଦା। ଆପଣ ଖରାକୁ ବାହାରିକି ଯାଉଛନ୍ତି 10ଟା 11ଟା ସମୟରେ, ଯଦି ନିହାତି କାମ ପଡ଼ିଲା, ନିହାତି ଆପଣ ଖରାକୁ ଯିବେ, ତ ଖରାକୁ ବାହାରିବା ପୂର୍ବରୁ ଆପଣ ଯଦି ଅଧ କଂସା ତୋରାଣି ପିଇ ଦେଉଛନ୍ତି ଟିକେ ଲୁଣ ପକାଇକି, ଦେଖିବେ ଖରାକୁ ଯିବା ପରେ ବି ଆପଣଙ୍କୁ ହାଲିଆ ଫିଲ୍ ହେବନି। କାରଣ ସେଥିରେ ଏମିତି କିଛି ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଆପଣଙ୍କୁ ଏନର୍ଜି ଦିଏ ଆଉ ପେଟକୁ ତ ଥଣ୍ଡା ରଖିବ, ଶରୀରକୁ ବି ଥଣ୍ଡା ରଖେ। ପଖାଳରେ ଆପଣଙ୍କୁ ଭିଟାମିନ୍ B12 ବି ମିଳେ ଆଉ ଭିଟାମିନ୍ B12 ଆପଣଙ୍କ ବହୁତ ସାରା କାମରେ ଆସେ। ପ୍ରଥମତଃ ଭିଟାମିନ୍ B12 ଆପଣଙ୍କୁ ଏନର୍ଜି ଯୋଗାଏ, ଯେଉଁଟାକି ଏବେକାର ସମୟରେ ଆପଣଙ୍କ ପାଇଁ ନିହାତି ଦରକାର। କାରଣ ଯେହେତୁ ଗରମରେ ଝାଳ ବୋହି ଯାଉଛି, ତାପରେ ଆମକୁ ଅଳ୍ପ କିଛି କାମ କଲେ ବି ହାଲିଆ ଫିଲ୍ ହେଉଛି, ଖରାରେ ବାହାରି ଗଲେ ବହୁତ ଅଧିକ ହାଲିଆ ଫିଲ୍ ହେଉଛି, ଝାଳ ଗମଗମ ହେଇକି ବାହାରୁଛି, ତ ସେଥିପାଇଁ ଭିଟାମିନ୍ B12ଟା ଏବେକାର ସମୟରେ ସମସ୍ତଙ୍କ ପାଇଁ ନିହାତି ଦରକାର। ଆଉ ସବୁବେଳେ ଭିଟାମିନ୍ B12ଟା ଆମ ଶରୀର ପାଇଁ ଦରକାର ହିଁ ଦରକାର। ତ ପଖାଳ ଖାଇବା ଦ୍ୱାରା ଆପଣଙ୍କୁ ଭିଟାମିନ୍ B12 ବି ମିଳିଯାଏ। ଯେତେବେଳେ ଭାତ ଆଉ ପାଣି ମିକ୍ସ ହେଇକି ରହନ୍ତି ଗୋଟେ ସ୍ଥାନରେ, 6ରୁ 7 ଘଣ୍ଟା ରହିଲେ ପଖାଳ, ତାପରେ ସେଥିରେ ଭିଟାମିନ୍ B12 ଆପେ ଆପେ ଗ୍ରୋ କରେ, ଯେଉଁଥିରେ କି ପଖାଳ ଖାଇବା ଦ୍ୱାରା ଆପଣଙ୍କୁ ଭିଟାମିନ୍ B12 ମିଳିଯାଏ। କେବଳ ପଖାଳ ଖାଇଲେ ନୁହେଁ, ତୋରାଣି ବି ଯଦି କେବଳ ଆପଣ ତୋରାଣି ବି ପିଉଛନ୍ତି, ସେଥିରେ ବି ଆପଣଙ୍କୁ ଭିଟାମିନ୍ B12 ମିଳିଯାଉଛି। ଆପଣଙ୍କୁ ତ ଏବେ ଡକ୍ଟରମାନେ ବି କହିବେ ଯେ ପଖାଳ ଆଉ ତାର ତୋରାଣି ପିଇବା ଦ୍ୱାରା ବହୁତ ସାରା ଫାଇଦା ଆପଣଙ୍କୁ ମିଳେ, ତା ସାଙ୍ଗରେ ଭିଟାମିନ୍ B12 ଆପଣଙ୍କୁ ମିଳିଯାଏ। ଆପଣମାନେ ହୋଟେଲରେ ବି ପଖାଳ ଖାଇବାକୁ ପାଇଯିବେ, ହୋଟେଲରେ ବି ଏବେ ପଖାଳ ମିଳିଯାଉଛି। କିନ୍ତୁ ହୋଟେଲରେ ସେମାନେ କେଉଁ ପାଣି ବ୍ୟବହାର କରୁଛନ୍ତି ଆପଣମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି। ତ ଘରେ ଯେଉଁ ପଖାଳଟା ତିଆରି ହେଉଛି, ସେଇଟା ହିଁ ବେଷ୍ଟ ଆପଣଙ୍କ ପାଇଁ। ପଖାଳ ଖାଇଲେ ପେଟ ବି ଫୁଲ୍ ହେଲା, ଆପଣଙ୍କୁ ଏନର୍ଜି ଦେବା ପାଇଁ ଭିଟାମିନ୍ B12 ବି ମିଳିଯାଉଛି। ପଖାଳ ସାଙ୍ଗରେ ତୋରାଣି ବେଷ୍ଟ କମ୍ବିନେସନ୍, ଯେଉଁଟାକି ଏବେକାର ସମୟରେ ଆପଣଙ୍କ ପାଇଁ। ଆଉ ପଖାଳରେ ଆପଣଙ୍କୁ ଅଲଗା କିଛି ଫାଇଦା ବି ମିଳୁଛି, ଯେମିତିକି ଆପଣମାନେ ବି ଜାଣିଛନ୍ତି, ଭାତରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିଯାଏ। ତ ଏଇ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ଶକ୍ତି ବି ଯୋଗାଏ। ଆଉ ଶକ୍ତି ଯୋଗାଇବା କ'ଣ ପାଇଁ ଦରକାର? କାରଣ ଆପଣଙ୍କୁ କାମ କରିବାର ଅଛି। ଆପଣ ତ ବସିବେନି ନା, କାମ କରିବେ। ଖରାଦିନ ହେଲେ ବି କାମ କାହାର ବନ୍ଦ ହେଉଛି? ତ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ଶକ୍ତି ଯୋଗାଇବ, ପଖାଳ ଆପଣଙ୍କୁ ଭିଟାମିନ୍ B12 ଯୋଗାଇଲା, ଆଉ ଏଥିରେ ଗୁଡ୍ ବ୍ୟାକ୍ଟେରିଆ ଅଛି, ଯେଉଁଗୁଡ଼ାକ ପେଟ ପାଇଁ ନିହାତି ଦରକାର। ତ ଏତେ ସବୁ ଫାଇଦା ଦେଉଛି ଆପଣଙ୍କୁ ପଖାଳ। ପଖାଳ ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ମଧ୍ୟ ବୁଷ୍ଟ ହେଇଥାଏ, ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବୃଦ୍ଧି ପାଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ବି ପଖାଳ ରେଗୁଲାର ଖାଉଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ହି ବଢ଼ିଆ। ଏତେ ସବୁ ଫାଇଦା ଥାଇକି ବି ପଖାଳର କାହିଁକି ଡରୁଛନ୍ତି ଡାଇବେଟିକ୍ ପେସେଣ୍ଟ ମାନେ କିମ୍ବା ଆପଣମାନେ ବି ନିହାତି ଡରୁଥିବେ ଯେ ପଖାଳ ସବୁଦିନ ଖାଇବାନି, କାଳେ ପେଟ ବାହାରି ପଡ଼ିବ, କାଳେ ମୋଟା ହେଇଯିବି। ଯେଉଁମାନଙ୍କର ଓଜନ ବୃଦ୍ଧି ପାଉଛି, ସେମାନେ ବି ଡରନ୍ତି ପଖାଳ ଖାଇବାକୁ, କାଳେ ମୋଟା ହେଇଯିବି, କାଳେ ସୁଗାରଟା ବଢ଼ିଯିବ। କାହିଁକି ଏଇ ଡରଟା? ଏଇ ଡରଟା ଏଇଥିପାଇଁ ଯେ ପଖାଳ ଯେତେବେଳେ ଆପଣ ଖାଉଛନ୍ତି, ଭାତ ଖାଇଲେ, ଭାତ ତା ସାଙ୍ଗରେ ତୋରାଣୀ, ତ ଏଇ ଯେଉଁ ପଖାଳ ଭାତଟା ଆପଣ ଖାଇଲେ, ଏଥିରେ ଆପଣଙ୍କୁ ମିଳିଲା କାର୍ବୋହାଇଡ୍ରେଟ୍, ଏଥିରେ ଫାଇବର ନାହିଁ। ଆପଣ ଯେତେବେଳେ ରୁଟି ଖାଉଛନ୍ତି, ସେଥିରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ସହିତ ଫାଇବର ବି ମିଳେ। କିନ୍ତୁ ପଖାଳରେ, ଭାତ ହଉ କିମ୍ବା ପଖାଳ ଯାହା ବି, ସେଥିରେ ଆପଣଙ୍କୁ ଫାଇବର ମିଳେନି, କାର୍ବୋହାଇଡ୍ରେଟ୍ ହିଁ ମିଳେ। ତ ଏଇ କାର୍ବୋହାଇଡ୍ରେଟ୍ର ପରିମାଣ ଯଦି ଅଧିକା ହୁଏ, ଏଇଟା ନିଶ୍ଚୟ ଆପଣଙ୍କର ସୁଗାର ଲେଭେଲକୁ ବୃଦ୍ଧି କରେ ଆଉ ଏଥିରେ ଓଜନ ବି ବୃଦ୍ଧି ପାଏ। କେତୋଟି ଉପାୟ ଫଲୋ କରିକି ଆପଣ ପଖାଳ ବି ଖାଇପାରିବେ, ପେଟ ବି ଶାନ୍ତି, ମନ ବି ଆନନ୍ଦ ଆଉ ଆପଣଙ୍କର ସୁଗାର ବଢ଼ିବନି। ସେ ଦୁଇଟି ଉପାୟ କ'ଣ? ଯେତେବେଳେ ଆପଣ ପଖାଳ ଖାଉଛନ୍ତି, ମନେ ରଖନ୍ତୁ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଗରମ ଭାତ ଅପେକ୍ଷା। ଆପଣ ଗରମ ଭାତଟା ରୋଷେଇ କଲେ, ଗରମ ଭାତ ଯେତେବେଳେ ଆପଣ ଖାଉଛନ୍ତି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ହାଇ, ମାନେ ଟିକେ ସ୍ପିଡ଼ରେ ଆପଣଙ୍କର ସୁଗାର ଲେଭେଲକୁ ବଢ଼େଇବ। ଯେତେବେଳେ ଆପଣ ପଖାଳ ଖାଉଛନ୍ତି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଗରମ ଭାତ ଅପେକ୍ଷା ଟିକେ କମ୍, ମାନେ ଗରମ ଭାତଟା ଯେତିକି ସ୍ପିଡ଼ରେ ଆପଣଙ୍କର ସୁଗାର ଲେଭେଲକୁ ବୃଦ୍ଧି କରେ, ପଖାଳଟା ସେତେ ଅଧିକ ସ୍ପିଡ଼ରେ ଆପଣଙ୍କର ସୁଗାର ଲେଭେଲକୁ ବଢ଼ାଏନି। କମ୍ ସ୍ପିଡ଼ ତାର ରହିବ। ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ପଖାଳର ଆଉ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକା ଗରମ ଭାତର। ଯେହେତୁ ପଖାଳର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ତ ଆପଣ ଯଦି ପଖାଳ ଦୁଇଟା ଖାଇ ବି ଦେଉଛନ୍ତି, ଏତେ ଅଧିକ ସ୍ପିଡ଼ରେ ଆପଣଙ୍କ ସୁଗାର ଲେଭେଲ୍ କେବେ ବି ବଢ଼ିବନି। କିନ୍ତୁ ପୁଣି ସେଇ କଥା, ପଖାଳ ବି ଭାତ ଯେଉଁଥିରେ କି କାର୍ବୋହାଇଡ୍ରେଟ୍ ରହିଛି, ତ ଆପଣ କେଉଁ ଉପାୟକୁ ଫଲୋ କରିବେ? ପ୍ରଥମତଃ ହେଉଛି, ଯେତେବେଳେ ଆପଣ ପଖାଳ ଖାଉଛନ୍ତି, ସେଥିରେ ଆପଣ 2-3 ଚାମଚ ଦହି ମିକ୍ସ କରିଦିଅନ୍ତୁ। ଦହି ଖଟା ହେଇନଥିବ, ଫ୍ରେଶ୍ ଦହି ଆପଣ ମିକ୍ସ କରନ୍ତୁ। ଏଥିରେ କ'ଣ ଫାଇଦା ଆପଣଙ୍କୁ ମିଳିବ? ଯେତେବେଳେ ଆପଣ ପଖାଳରେ ଦହି ମିକ୍ସ କରନ୍ତି, ପଖାଳରେ ଅଲରେଡ଼ି ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ତ ଦହିରେ ବି ଆପଣଙ୍କୁ ଗୁଡ୍ ବ୍ୟାକ୍ଟେରିଆ ବା ଲାଇଭ୍ ବ୍ୟାକ୍ଟେରିଆ ମିଳିଯାଉଛନ୍ତି, ଯେଉଁଗୁଡ଼ାକ ପ୍ରୋବାୟୋଟିକ୍। ତ ଏ ଦୁଇଟା ମିକ୍ସ ହେଇକି ଆପଣଙ୍କ ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବହୁତ ହି ବଢ଼ିଆ କରିଦିଅନ୍ତି। ତ ଦହି ମିକ୍ସ କରିବା ଦ୍ୱାରା ପଖାଳରେ ଆଉ ଗୋଟେ କାମ ହୁଏ କ'ଣ ଯେ ସୁଗାର ଲେଭେଲଟା ଆଉ ଏତେ ସ୍ପିଡ଼ରେ ଆପଣଙ୍କ ଶରୀରରେ ମିଶେନି, ଧୀରେ ଧୀରେ କରିକି ଏନର୍ଜିରେ କନଭର୍ଟ ହେବ। ଆପଣ ଯଦି ସିମ୍ପଲ୍ ପ୍ଲେନ୍ ପଖାଳ ଖାଇଥାନ୍ତେ, ଯେତିକି ସ୍ପିଡ଼ରେ, ସେମିତି ତ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ବୋଲି ମୁଁ କହିସାରିଲିଣି, କିନ୍ତୁ ଯେତିକି ବି ସ୍ପିଡ଼ରେ ଆପଣଙ୍କର ସୁଗାର ଲେଭେଲଟା ବଢ଼ିଥାନ୍ତା, ତ ସେତେ ଅଧିକ ସ୍ପିଡ଼ରେ ଆଉ ସୁଗାର ଲେଭେଲଟା ବଢ଼ିବନି। ସୁଗାରଟା ଧୀରେ ଧୀରେ କରିକି ଆପଣଙ୍କ ଶରୀରରେ ଏନର୍ଜିରେ କନଭର୍ଟ ହେବ, ଯେଉଁଥିରେ କି ସୁଗାର ଲେଭେଲ ଆପଣଙ୍କର ବଢ଼ିବନି, ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହେବ, ଆପଣଙ୍କର ପଖାଳ ଖାଇବା ବି ହେଇଯିବ, ପେଟ ବି ଥଣ୍ଡା ହେବ ଆଉ ଆପଣଙ୍କର କିଛି ଡର ବି ରହିବନି। ତା ସହିତ ଆପଣଙ୍କୁ ଆଉ ଗୋଟେ ଉପାୟ ବି ଫଲୋ କରିବା ପାଇଁ ପଡ଼ିବ। ଦହି ତ ମିକ୍ସ କଲେ ଠିକ୍ ଅଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ପଖାଳ ସାଙ୍ଗରେ ଯେମିତି ଆପଣଙ୍କର ଫାଇବର ରହିବ ହିଁ ରହିବ। ଏମିତି ନାହିଁ ଯେ ପଖାଳ ସାଙ୍ଗରେ ଆପଣ ବଡ଼ି ଚୋରା ଟିକେ ଲଗେଇକି ଖାଇଦେଲେ କିମ୍ବା ଶୁଖୁଆ ଟିକେ ଲଗେଇକି ଖାଇଦେଲେ, ନା, ସେଥିରେ ଆପଣଙ୍କୁ ସେମିତି କିଛି ମିଳିଯିବନି। ଆପଣ ପଖାଳ ସାଙ୍ଗରେ ଯଦି ଫାଇବର ଯୁକ୍ତ ଖାଦ୍ୟ କିଛି ଖାଉଛନ୍ତି, ତେବେ ଫାଇବର ବି ଆପଣଙ୍କୁ ମିଳିଲା, ତା ସହିତ କାର୍ବୋହାଇଡ୍ରେଟ୍ ଅଳ୍ପ ରହୁଥିବ, ଯେଉଁଥିରେ ବହୁତ ଭଲ କମ୍ବିନେସନ୍ ଆପଣ ପାଇପାରିବେ। ପଖାଳ ଯଦି ବି ଆପଣ ଖାଉଛନ୍ତି, ସବୁବେଳେ ଚେଷ୍ଟା କରିବେ କେମିତି ପଖାଳର କ୍ୱାଣ୍ଟିଟି କମ୍ ରହୁ। ପଖାଳର କ୍ୱାଣ୍ଟିଟି କମ୍ ରଖିକି ଆପଣ 2-3 ଚାମଚ ସେଥିରେ ଫ୍ରେଶ୍ ଦହି ମିଶାଇଦେଲେ ସେଟା ଠିକ୍, ସେ ତୋରାଣୀକୁ ପିଇଦେଲେ ପେଟ ଭର୍ତ୍ତି ହେଇଗଲା। ତାପରେ ଆପଣ ଯଦି ପରିବା ଆଉ ଅଲଗା ସବୁ ଫାଇବର ଯୁକ୍ତ ଖାଦ୍ୟର ପରିମାଣ ଅଧିକ ରଖୁଛନ୍ତି, ପଖାଳର ପରିମାଣ କମ୍ ରଖୁଛନ୍ତି, ତ ଏଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ କମିଯାଉଛି ଆଉ ଫାଇବର ବଢ଼ିଯାଉଛି, ପ୍ରୋଟିନ୍ ବଢ଼ିଯାଉଛି। ମନେ କରନ୍ତୁ ଆପଣ ପରିବା ସବୁ ମିଶେଇକି କିମ୍ବା ଗୋଟେ ପ୍ରକାର ପରିବା ହେଉ, ସେଥିରେ ଆପଣ ଭଜା ଟିକେ ଭାଜିଦେଲେ, ସେଥିରେ ଆପଣଙ୍କୁ ଫାଇବର ମିଳିଲା, କିମ୍ବା ସନ୍ତୁଳା ଟିକେ ହେଇଗଲା, ସେଥିରେ ଫାଇବର ମିଳିଯାଉଛି। ନଚେତ୍ ଯଦି ପ୍ରୋଟିନ୍କୁ ଦେଖିବା, ତେବେ ଅଣ୍ଡା ଆପଣ ଖାଆନ୍ତୁ, ମାଛ ଭଜା ଆପଣ ଖାଇପାରିବେ ପଖାଳରେ, ଯେଉଁଥିରେ କି ପ୍ରୋଟିନ୍ ଆପଣଙ୍କୁ ମିଳିଗଲା। ତ ଏମିତି କରିକି ଯଦି ଆପଣ ଖାଉଛନ୍ତି ପଖାଳ, ଏଥିରେ କେବେ ବି ଆପଣଙ୍କର ସୁଗାର ବଢ଼େନି। ଠିକ୍ ଅଛି, ଯଦି ଆପଣଙ୍କ ଘରେ କିଛି ରୋଷେଇ ହେଇନି, ପଖାଳ ଅଛି, ଆପଣଙ୍କର ନିହାତି ଖାଇକି କେଉଁଠି ବାହାରିବା ଦରକାର ପଡ଼ୁଛି, ଆପଣଙ୍କ ଘରେ ଯଦି ସିମ୍ପଲ୍ ପିଆଜ ରହୁଛି, ଟମାଟୋ ରହୁଛି, କାକୁଡ଼ି ରହୁଛି, ତାକୁ ଆପଣ ସାଲାଡ଼ ବନେଇ ଦିଅନ୍ତୁ, ପଖାଳରେ ଖାଇଦେଇକି ଆପଣ ବାହାରି ଯାଆନ୍ତୁ। ସାଲାଡ଼ରେ ବି ଆପଣଙ୍କୁ ପ୍ରଚୁର ଫାଇବର ମିଳେ ଆଉ ସବୁଦିନ ସାଲାଡ଼ ଖାଇବା ଉଚିତ ସମସ୍ତଙ୍କର। ଡାଇବେଟିକ୍ ପେସେଣ୍ଟ ଯେଉଁମାନେ, ସେମାନେ ତ ନିହାତି ସାଲାଡ଼ ଖାଇବା ଉଚିତ, କାରଣ ସାଲାଡ଼ ଆପଣ କଞ୍ଚା ଖାଇଲେ, ତାପରେ ସେଥିରେ ଫାଇବର ପ୍ରଚୁର ମିଳିଲା, ଯେଉଁଗୁଡ଼ାକ ସୁଗର ଲେଭେଲକୁ ବଢ଼ିବାକୁ ଆଦୌ ବି ଦିଏନି। ସେଇଥିପାଇଁ ସାଲାଡ଼ ସମସ୍ତଙ୍କର ଖାଇବା ଉଚିତ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ପଖାଳ ଖାଇବାକୁ ଇଚ୍ଛା କରୁଛନ୍ତି, ପଖାଳ ସାଙ୍ଗରେ ଆପଣଙ୍କର ଯେମିତି ହେଲେ ପରିବା କିଛି ରହୁ, ପ୍ରୋଟିନ୍ କିଛି ରହୁ, କିଛି ନାହିଁ ଯଦି ସାଲାଡ଼ ଆପଣଙ୍କର ରହୁ। ପଖାଳର ମାତ୍ରା କମ୍ ହେଇଥିବା ଦରକାର ଆଉ ଫାଇବର କିମ୍ବା ସାଲାଡ଼ ଏସବୁର ମାତ୍ରା ଅଧିକ ହେଇଥିବା ଦରକାର, ଯେଉଁଥିରେ ଆପଣଙ୍କର ପଖାଳ ଖାଇବା ବି ହେଇପାରିବ, ତାର ସବୁ ଫାଇଦା ବି ଆପଣ ପାଇବେ ଆଉ ସୁଗର ଲେଭେଲ୍ ଆପଣଙ୍କର ଜମା ବଢ଼ିବନି। ଆଉ ଗୋଟେ କାମ ଆପଣଙ୍କୁ କରିବାକୁ ପଡ଼ିବ, ସେଟା ହେଉଛି ଫିଜିକାଲ୍ ଆକ୍ଟିଭିଟି ବଢ଼େଇବା। ଡାଇବେଟିସ୍ ହେଲା ମାନେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ପୁରା ଠିକ୍ ରହୁଥିବ, ସବୁବେଳେ ଆପଣ ଦିନସାରା ଆକ୍ଟିଭ୍ ରହୁଥିବେ। ଆପଣ ଯଦି ପଖାଳ ଖାଇ ବି ଦେଉଛନ୍ତି, ସେଥିରେ କେବେ ବି ଆପଣଙ୍କର ସୁଗର ଲେଭେଲଟା ବଢ଼େନି। ଦେଖନ୍ତୁ, ଯଦି ଆପଣ ଡାଇବେଟିକ୍ ଅଛନ୍ତି, ତ ଆପଣ ଯଦି ପଖାଳ ପୁରା ଛାଡ଼ି ବି ଦେଉଛନ୍ତି, ଭାତ ବି ପୁରା ଛାଡ଼ି ଦେଉଛନ୍ତି, ସବୁ ବକ୍ତରେ ଆପଣ ରୁଟି ବି ଖାଉଛନ୍ତି, ତେବେ ବି ଆପଣଙ୍କର ସୁଗର ଲେଭେଲଟା ବଢ଼ିକି ରହେ। ଆଉ ମୋ ଆଖି ସାମ୍ନାରେ ମୁଁ ଦେଖିଛି ବି ଯେ 3 ଟାଇମ୍ ଯଦି ରୁଟି ବି ଖାଉଛନ୍ତି, ତଥାପି ସୁଗର ଲେଭେଲଟା ବଢ଼ିକି ରହୁଛି। ଏଥିପାଇଁ ସେମାନଙ୍କର ସୁଗର ଲେଭେଲ ବଢ଼ୁଛି। ସେମାନେ ରୁଟି ଖାଉଛନ୍ତି ଠିକ୍, ମେଡ଼ିସିନ ବି ଖାଉଛନ୍ତି, କିନ୍ତୁ ସେମାନେ ଯେମିତି ଆକ୍ଟିଭ୍ ରହିବା କଥା ସେମିତି ଜମା ରହୁନାହାନ୍ତି। ସେମିତି ବସିକି ରହିବେ, ବସିକି ରହିକି ଭାବିବେ ଯେ ମୋତେ ତ ଡାଇବେଟିସ୍ ହେଇଯାଇଛି, ମୁଁ କି କାମ କରିବି? ଆପଣ ଯଦି ସବୁବେଳେ ବସିକି ରହିବେ, ତେବେ ନେଚର ଆପଣଙ୍କୁ କହିବ ଯେ ବସିକି ରହ ସବୁବେଳେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି।